ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ହସ ଖୁସିରେ ରୁହନ୍ତୁ। ସାଙ୍ଗମାନେ, ଆଜି ଯେହେତୁ ଆମେ ଜାଣିବା ସାଙ୍ଗମାନେ, 28ରୁ 50 ସାଇଜ୍ ଡବଲ୍ କଟୋରୀ ବ୍ଲାଉଜରେ ଆର୍ମହୋଲର ମେଜରମେଣ୍ଟ ଆମେ କେତେ ନେବା, ହେଲା କି? ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବା। ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖି ସାରିଲା ପରେ କାହାରିଙ୍କର କେଉଁଠି ବି ଡାଉଟ୍ ନଥିବ ସାଙ୍ଗମାନେ, ରହିବ ନାହିଁ, ହେଲା କି? ଯଦି ଭିଡ଼ିଓ ଭଲ ଲାଗିଥିବ, ନିହାତି ଭାବରେ ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ତା ସହିତ ଅନ୍ୟମାନଙ୍କୁ ବି ସେୟାର କରିବେ ଯେଉଁମାନେ ଶିଖିବା ଲାଗି ଚାହୁଁଥିବେ। ଆପଣମାନଙ୍କର ନୋଟିଫିକେସନ୍ ବି ଅନ୍ କରି ରଖିବେ, ଯାହାଫଳରେ କି ମୁଁ ଯେତେବେଳେ ବି ଲାଇଭ୍ରେ ଆସେ ନା କାହିଁକି, ଆପଣଙ୍କ ପାଖରେ ନୋଟିଫିକେସନ୍ ତା'ର ପହଞ୍ଚିଯିବ ସର୍ବପ୍ରଥମେ। ସାଙ୍ଗମାନେ, ଯେହେତୁ ଜଣେ ସବସ୍କ୍ରାଇବର ଭଉଣୀ ମୋତେ ଯେହେତୁ କହିଥିଲେ, ଯେହେତୁ ମାନେ ଦିଦି ଗୋଟେ ମେଜରମେଣ୍ଟ ଭିଡ଼ିଓ ଆଣନ୍ତୁ, ମୋର ଆର୍ମହୋଲର ମେଜରମେଣ୍ଟ ଭିଡ଼ିଓ, ମାନେ ମୋତେ କହିଥିଲେ ଯେହେତୁ ଲାଇଭ୍ କ୍ଲାସ୍ କରନ୍ତୁ, ଲାଇଭ୍ କ୍ଲାସ୍ରେ ଆଣନ୍ତୁ ଭିଡ଼ିଓ। କିନ୍ତୁ ମୋତେ ସରି ଯେହେତୁ ସମସ୍ତଙ୍କୁ, କାହିଁକିନା ଯେହେତୁ ଲାଇଭ୍ ଭିଡ଼ିଓ କରି ହେଉନାହିଁ, ଲାଇଭ୍ ଆସି ହେଉନି, କାହିଁକିନା ଯେହେତୁ ବହୁତ ଜୋର ଖରା ଏପଟରେ ଆମର ଘର ମାନେ ପୁରା ଏତେ ତାତି ଯାଉଛି ଯେ ମାନେ ଠିଆ ହେଇକି ଲାଇଭ୍ ଭିଡ଼ିଓ ଏଠି କରିବା ବହୁତ ମୋ ପାଇଁ ଅସମ୍ଭବ ହେଇଯାଉଛି, ହେଲା କି? ସେଥିପାଇଁ ଦେହ ବି ମୋର ଖରାପ ହେଇଥିଲା ଅଲରେଡ଼ି, କାହିଁକିନା ଯେଉଁମାନେ ବ୍ଲାଉଜ୍ ପ୍ୟାଟର୍ନ ନେଉଛନ୍ତି ସେମାନେ ହିଁ ଜାଣିଥିବେ ମୋ ଦେହଟା ଖରାପ ଥିଲା, ହେଲା କି? ଯେଉଁମାନେ ଚାହିଁବେ ମୋ ବ୍ଲାଉଜ୍ ଫାର୍ମା ବି ଅର୍ଡ଼ର କରିପାରିବେ କିମ୍ବା ଡ୍ରେସ୍ ଫାର୍ମା ବି ଚାହିଁବେ ଯଦି ଅର୍ଡ଼ର କରିପାରିବେ। ନମ୍ବର ତ ଅଲରେଡ଼ି ଆପଣମାନଙ୍କୁ ଦେଇଛି। ଆମର ସବୁ ଯେକୌଣସି ଡିଷ୍ଟ୍ରିକ୍ଟ ହୁଅନ୍ତୁ ନା କାହିଁକି ଆପଣମାନେ, ଆପଣଙ୍କ ପାଇଁ ସବୁ ଡିଷ୍ଟ୍ରିକ୍ଟ ପାଇଁ ଆମର ଆଭେଲେବଲ୍ ରହୁଛି। ଆପଣମାନେ ଯେଉଁଠୁ ହୁଅନ୍ତୁ କାହିଁକି, ଆପଣମାନେ ଅର୍ଡ଼ର କରିପାରିବେ। ଓକେ, ଯେହେତୁ ଜଣେ ସବସ୍କ୍ରାଇବର ଆପଣ କହୁଥିଲେ, ଆଶା କରୁଛି ଆପଣମାନେ ସମସ୍ତେ ଏ ଗୋଟିଏ ଭିଡ଼ିଓରେ ହିଁ ଶିଖିପାରିବେ। ଏଇଟା ଯେହେତୁ ଆମର ଫ୍ରି ଅନଲାଇନ୍ କ୍ଲାସ୍, ଆପଣମାନେ ଯିଏ କେହି ନା ହୁଅନ୍ତୁ ନା କାହିଁକି, ଯେଉଁମାନେ ନୂଆ ନୂଆ ବିଗିନର୍ସ, ନୂଆ ନୂଆ ସିଲେଇ ଶିଖିବା ପାଇଁ ଚାହୁଁଥିବେ, ନିହାତି ଭାବରେ ଏ ଗୋଟିଏ ଭିଡ଼ିଓ ଦେଖିଲା ପରେ ସେମାନଙ୍କର ଆପଣମାନଙ୍କର କେଉଁଠି ବି ଡାଉଟ୍ ରହିବ ନାହିଁ। ମାନେ ନ ବୁଝିବା ଲୋକ ବି ସେ ବୁଝିଯିବେ, ଗୋଟିଏ ଭିଡ଼ିଓ ଦେଖି ସାରିଲା ପରେ ବୁଝିଯିବେ, ହେଲା କି? ଆମେ ଆସନ୍ତୁ ଜାଣିବା। ମୁଁ ଏଠି ଅଲରେଡ଼ି ଗ୍ରାଫ୍ କରିଦେଇଛି, ମାନେ ଲେଖିଦେଇଛି 28ରୁ 50 ସାଇଜ୍ ଡବଲ୍ କଟୋରୀ ବ୍ଲାଉଜ୍ ଆର୍ମହୋଲ୍ ମେଜରମେଣ୍ଟ। ସାଙ୍ଗମାନେ, ଏଇଟା ଆମର ଟୋଟାଲ୍ ବ୍ଲାଉଜ୍ ହେଲା। ଆର୍ମହୋଲ୍ କାହାକୁ କହିବା ସାଙ୍ଗମାନେ? ଆର୍ମହୋଲ୍ଟା ଆମେ ଦେଖନ୍ତୁ, ଏଇଟା ଆମର କ'ଣ ପୁରା ଲେନ୍ଥ, ହେଲା କି? ଏଇଟା ଆମର ଆସିବ ବ୍ଲାଉଜ୍ର ଲେନ୍ଥ। ତାପରେ ଏଇଟା ଆସିବ ଆମର ସୋଲ୍ଡର। ଆର ଭିଡ଼ିଓ ଅପଲୋଡ଼ ଅଲରେଡ଼ି ବି ଅଛି, ହେଲା କି? ଭିଡ଼ିଓ ଅପଲୋଡ଼ ଅଛି ଆମର। ଆଜି ଯେହେତୁ ଆମର ଆର୍ମହୋଲ୍ର ମେଜରମେଣ୍ଟ ଭିଡ଼ିଓ ଜାଣିବା ଦରକାର ସାଙ୍ଗମାନେ। ଏଇଟା ଆର୍ମହୋଲ୍ କାହାକୁ କହିଥାଉ? ମାନେ ଏଇଟା ତ ଆମର ସୋଲ୍ଡର, ସୋଲ୍ଡର ତଳକୁ, ସୋଲ୍ଡର ଯେଉଁଠି ଶେଷ ହେଲା ତାର ତଳକୁ ଆମେ ଆର୍ମହୋଲ୍ର ମେଜରମେଣ୍ଟ ଜାଣିଥାଉ। ଆର୍ମହୋଲ୍ କାହାକୁ କହିଥାଉ ସାଙ୍ଗମାନେ? ଯେଉଁମାନେ ନୂଆ ନୂଆ ବିଗିନର୍ସ ଅଛନ୍ତି, ସେମାନେ ତ ପୁଣି ଜାଣିବା ଦରକାର। ଆର୍ମହୋଲ୍ଟା ହେଲା ଆମର କାଖଟା, ହେଲା କି? ବ୍ଲାଉଜରେ ଯେତେବେଳେ ଆମେ କାଖର ମାପ ନେବା, ସେକୁ ଆମେ କହିଥାଉ ଆର୍ମହୋଲ୍, ହେଲା କି? ଆର୍ମହୋଲ୍ର ମେଜରମେଣ୍ଟ ସାଙ୍ଗମାନେ ଏଇଟା, ହେଲା କି? ତାପରେ ଆମେ ଜାଣିଲେ ସାଙ୍ଗମାନେ, ଦେଖନ୍ତୁ, 28ରୁ 50 ସାଇଜ୍ ପୁରା ସମ୍ପୂର୍ଣ୍ଣ ଭାବରେ ଏଇ ଗୋଟିଏ ଭିଡ଼ିଓରେ ଆପଣମାନେ ଦେଖିକି ଶିଖିପାରିବେ। ଆଉ ବାକି ରହିଲା ମାନେ ଯେଉଁମାନେ ସବୁ ନୋଟ୍ କପି ରଖିଥିବେ, ଆପଣମାନେ ଲେଖି ନେଇଯିବେ। ଯାହାର ଯେକୌଣସି ସାଇଜ୍ ହେଉନା କାହିଁକି, ଯାହା ବି ମୁଁ 28ରୁ 50 ସାଇଜ୍ ପର୍ଯ୍ୟନ୍ତ ଆପଣମାନଙ୍କୁ କହିଦେବି, ମାନେ କ'ଣ କେତେ ମେଜରମେଣ୍ଟ ନେବେ, ସେଇ ହିସାବରେ ଆପଣମାନେ କଟିଂ କରିବେ, ହେଲା କି? 28 ସାଇଜ୍ ଦେଖନ୍ତୁ, 28 ସାଇଜ୍ରେ ଆମେ ଆର୍ମହୋଲ୍ର କେତେ ନେବା ସାଙ୍ଗମାନେ? ଆମେ କେତେ ମେଜରମେଣ୍ଟ ନେବା ଆର୍ମହୋଲ୍ର ସାଙ୍ଗମାନେ? ଆମେ ନେବା 4 ଇଞ୍ଚ ପୁରା 6 ସୁତ, ହେଲା କି? 4 ଇଞ୍ଚ 6 ସୁତ ନେବା ଆର୍ମହୋଲ୍ର ମେଜରମେଣ୍ଟ। ଏଇଟା ହେଲା ଆମର ସବୁ ସାଇଜ୍, ହେଲା କି? ଏଇଟା ଆମର ସବୁ ସାଇଜ୍, ସାଇଜ୍ର ସବୁ ମାର୍କିଂ କରିଦେବା। ତାପରେ ଆସିଯିବ ସାଙ୍ଗମାନେ, 28 ହେଲା, 30 ସାଇଜ୍। ଓକେ, 30 ସାଇଜ୍ ପାଇଁ ଆମେ କେତେ ନେବା ସାଙ୍ଗମାନେ? ନା 30 ସାଇଜ୍ ପାଇଁ ଆମେ ଆସିଯିବା 5 ଇଞ୍ଚ, ହେଲା କି? କାହିଁକିନା ଆର୍ମହୋଲ୍ ଆମେ ଯେତେବେଳେ ଗୋଟେ ଏତିକି ମେଜରମେଣ୍ଟ ନେଇଥାଉ, 5 ଇଞ୍ଚ ନେବା, ମାନେ 30 ସାଇଜ୍ ପାଇଁ ଓନ୍ଲି। ତାପରେ ଆସିଯିବ ଆମର 32 ସାଇଜ୍। 32 ସାଇଜ୍ ପାଇଁ ଆମର କେତେ ଆସିଯିବ ସାଙ୍ଗମାନେ? ନା 5 ଇଞ୍ଚ 3 ସୁତ, ବେଶୀ ନେବେ ନାହିଁ, ହେଲା କି? 5 ଇଞ୍ଚ ମାନେ 5.3, ହେଲା କି? 3 ସୁତ ଆପଣମାନେ ନେବେ। ତାପରେ ଆସିଯିବ ଆପଣଙ୍କର 34, ମାନେ 34 ସାଇଜ୍। 34 ସାଇଜ୍ରେ ଆମେ କେତେ ନେବା ସାଙ୍ଗମାନେ? ନା 5.5, ହେଲା କି? ଯାହାର ଯେଉଁ ମାର୍କିଂ, ଯାହାର ଯେଉଁ ସାଇଜ୍ ହେଇଥିବ, 28 ହଉ କିମ୍ବା 30 ହଉ, ଯାହା ବି ଆପଣମାନଙ୍କର ସାଇଜ୍ ହେବ, ଆପଣମାନେ ସେଇ ହିସାବରେ ମାର୍କିଂ ମାନେ କଟିଂ କରିବେ, ହେଲା? 34 ଗଲା। ତାପରେ ଆସିଯିବ 36। 36ରେ ଆମେ କେତେ ନେବା ସାଙ୍ଗମାନେ? ନା 36 ଆଡ଼କୁ ଆସିଯିବ ଆମର 6 ଇଞ୍ଚ, କାହିଁକି ନା ଆମର ଆଗକୁ ସବୁ ଚେଷ୍ଟ ଲାଇନ୍ ସବୁ ଅଧିକା ଆସିଗଲା, ଯେହେତୁ ହେଭି ଚେଷ୍ଟ ହେଇଗଲା, ସେଥିପାଇଁ ଆମେ ଅଧିକା ନେଇଥାଉ। ତାପରେ 38। 38 ପାଇଁ ଆମେ କେତେ ନେବା ସାଙ୍ଗମାନେ? 38 ସାଇଜ୍ ପାଇଁ ନା 6.2, ମାନେ ଆମେ କେତେ ନେବା? 6 ଇଞ୍ଚ 2 ସୁତ ନେବା, ଯେହେତୁ 38 ସାଇଜ୍ ପାଇଁ, ହେଲା କି? ଯାହାର ଯେଉଁ ମାର୍କିଂ କରିନେଇଯିବେ, ଯାହାର ଯେକୌଣସି ସାଇଜ୍ ହେବ, ଆପଣମାନେ ସେଇ ହିସାବରେ ମେଜରମେଣ୍ଟ ନେଇଯିବେ। ତାପରେ ଆସିଯିବ ଆମର 40 ସାଇଜ୍। 40 ସାଇଜ୍ ଆମର ଆସିଯିବ କେତେ ଇଞ୍ଚ ସାଙ୍ଗମାନେ? ନା 6.5 ଇଞ୍ଚ। 40 ସାଇଜ୍ ପାଇଁ ଆମର ଆସିଯିବ 6.5 ଇଞ୍ଚ। ତାପରେ ଆପଣମାନଙ୍କର ଆସିଯିବ କେଉଁ ସାଇଜ୍? ନା 42 ସାଇଜ୍।
42 ସାଇଜ୍ରେ ଆମେ ନେବା ସାଙ୍ଗମାନେ କେତେ ଇଞ୍ଚ ନା ପୁରା 7 ଇଞ୍ଚ। ଯେହେତୁ ଆଡ଼କୁ ଆମର ପୁରା ହେଭି ଚେଷ୍ଟ ହେଇଯାଉଛି, ସେଥିପାଇଁ ଆମେ ଅଧିକା ହିଁ ମାର୍କିଂ କରିଥାଉ, ହେଲା। ତାପରେ ଏଇଟା ହେଲା ସାଙ୍ଗମାନେ 42ର। ତାପରେ ଏପଟୁ ଆମେ ନେବା 44। ଗୋଟେ ଗାର ଟାଣିଦେବା ସାଙ୍ଗମାନେ। ଆପଣମାନଙ୍କୁ ଯେହେତୁ ସବୁ ମାର୍କିଂ ମାନେ କ'ଣ କେତେ କେଉଁ ଜାଗାରେ କେତେ ନେବେ ଆପଣମାନଙ୍କୁ। ଏଇଟା ହେଲା ଆମର ସବୁ ସାଇଜ୍ 28, 30, 32, 34, 36, 38, 40, 42, ହେଲା କି? ମାନେ 42 ପର୍ଯ୍ୟନ୍ତ ମୁଁ ଏପଟେ ଲେଖିଲି। ତାପରେ ଆସିଯିବ ଆମର 44। 44 ସାଇଜ୍ ପାଇଁ ଆମେ କେତେ ନେବା? 44 ସାଇଜ୍ ପାଇଁ ଆମେ କେତେ ନେବା ସାଙ୍ଗମାନେ? ନା 7.3, ମାନେ 7 ଇଞ୍ଚ 3 ସୁତ ନେବା, ହେଲା କି? ଯେହେତୁ 44, 7 ଇଞ୍ଚ 3 ସୁତ ରହିବ। ତାପରେ ଆସିଯିବ ଆମର ସାଙ୍ଗମାନେ କେତେ ନା 46। 46 ପାଇଁ ଆମେ କେତେ ନେବା ସାଙ୍ଗମାନେ? ନା ଆମେ ନେବା 7.5, ମାନେ ଆମେ 7.5 ଇଞ୍ଚ ନେବା 46 ପାଇଁ। ଆର୍ମହୋଲ୍ ଆମେ ନେବା ସାଙ୍ଗମାନେ କେତେ ଇଞ୍ଚ ନା 7.5, ମାନେ 7 ଇଞ୍ଚ 5 ସୁତ ନେବା, ହେଲା କି? ମାନେ 7 ଇଞ୍ଚ ଅଧା। ତାପରେ ଆସିଯିବ ଆମର 48। 48 ସାଇଜ୍ ପାଇଁ ଆମେ ଆର୍ମହୋଲ୍ର ମେଜରମେଣ୍ଟ କେତେ ନେବା ସାଙ୍ଗମାନେ? ନା 48 ପାଇଁ ଆମେ 8 ଇଞ୍ଚ ନେବା, ହେଲା କି? ବେଶୀ ନେବା ନାହିଁ। କିନ୍ତୁ ଆମର ସାଇଜ୍ ଅନୁସାରେ ଯାହା ବି ଆପଣମାନଙ୍କୁ କହିଦେଲି, ଆପଣମାନେ ସେଇ ହିସାବରେ ମାର୍କିଂ କରିବେ। ହେଲେ 48 ହେଇଗଲା। ତାପରେ ଆସିଯିବ ଆମର ସାଙ୍ଗମାନେ କ'ଣ? 50 ସାଇଜ୍। 50 ମାନେ 50 ସାଇଜ୍ ପାଇଁ ଆମେ କେତେ ନେବା ସାଙ୍ଗମାନେ? ନା 8.3, ହେଲା କି? ଆମର 50 ସାଇଜ୍ ପାଇଁ 8 ଇଞ୍ଚ 3 ସୁତ ଆସିଯିବ। ଯେଉଁମାନେ ବି ସବୁ ନୂଆ ନୂଆ ସିଲେଇ ଶିଖୁଛନ୍ତି ନା, ସେମାନଙ୍କ ପାଇଁ ନିହାତି ଭାବରେ ଏ ଭିଡ଼ିଓଟି ବହୁତ ଜରୁରୀ ହେବ। ମୁଁ ଯାହା ବି ଆପଣମାନଙ୍କୁ ଲେଖିଦେଇଛି, ଆପଣମାନେ ସବୁ ସାଇଜ୍ ସବୁ ଲେଖି ନେଇଯିବେ। ଲେଖି ନେଇଗଲା ପରେ ଆପଣମାନେ ଯାହାର ବି ଯେକୌଣସି ସାଇଜ୍ ଥିବ, 34 ହଉ, 38 ହଉ, ଯାହା ବି ଆପଣମାନଙ୍କର ସାଇଜ୍ ଥିବ ସାଙ୍ଗମାନେ, ଆପଣମାନେ ଏଇ ହିସାବରେ ସବୁ କଟିଂ କରିବେ, ହେଲା କି? ଯେହେତୁ ଜଣେ କହିଥିଲେ ସବସ୍କ୍ରାଇବର ପୁଣି ଭିଡ଼ିଓ ହଁ, ଯଦି ଥରେ ଦେଖୁଛନ୍ତି, ଯଦି ନ ବୁଝିପାରୁଛନ୍ତି, ନିହାତି ଭାବରେ ଆପଣମାନେ ଦ୍ୱିତୀୟ ଥର ଦେଖନ୍ତୁ, ତୃତୀୟ ଥର ଦେଖନ୍ତୁ। କାହିଁକିନା ଆପଣମାନେ ଯେହେତୁ ନୂଆ ନୂଆ ସିଲେଇ ଶିଖୁଛନ୍ତି ନା, ଭିଡ଼ିଓକୁ ବାରମ୍ବାର ଦେଖି ସାରିଲା ପରେ ଆପଣମାନଙ୍କର ପ୍ରାକ୍ଟିସ୍ ହେଇଯିବ। ଯେଉଁମାନେ ଯାହାର ବି ଯେଉଁଠି ଡାଉଟ୍ ରହିବ, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ପଚାରି ପାରିବେ, ନହେଲେ ଆପଣମାନେ ସବୁ ନୋଟ୍ କରି ନେଇଯିବେ, ହେଲା କି? ଯେହେତୁ ଏବେ ଆମର ସରି ସମସ୍ତଙ୍କୁ, କାହିଁକିନା ଏବେ ଯେହେତୁ ଲାଇଭ୍ କ୍ଲାସ୍ କରି ହେଉନାହିଁ, ବହୁତ ଜୋରେ ଖରା ହେଉଛି, ସମସ୍ତଙ୍କୁ ସରି କହିଦେଉଛି ସମସ୍ତଙ୍କୁ। ମାନେ ଆଉ ଯେଉଁମାନେ ସବୁ ଅପେକ୍ଷା କରିଥିଲେ ଯେ ଲାଇଭ୍ ଭିଡ଼ିଓରେ ମାନେ ଭିଡ଼ିଓ ଆଣିବା ପାଇଁ, କାହିଁକିନା ଲାଇଭ୍ରେ ମୁଁ ଆସିପାରୁନି, ବହୁତ ଜୋରେ ଆମର ଏପଟେ ଘରେ ପୁରା ତାତି ଯାଉଛି, ସେଥିପାଇଁ ଲାଇଭ୍ କ୍ଲାସ୍ କରି ହେଉନାହିଁ। ଯାହା ଆପଣମାନଙ୍କ ପାଇଁ ଡେଲି ଡେଲି ଭିଡ଼ିଓ ଅପଲୋଡ଼ ହେଇପାରିବ। ଖରା କମିଯାଉ, ନିହାତି ଭାବରେ ଆମେ ଲାଇଭ୍ କ୍ଲାସ୍ କରିବା, ହେଲା କି ସାଙ୍ଗମାନେ? ରହିଲି ଆଜି ପାଇଁ ଏତିକି ଭିଡ଼ିଓ ସାଙ୍ଗମାନେ, ସମସ୍ତଙ୍କୁ ଜୟ ଜଗନ୍ନାଥ।